ଆମେ ଆଜି ଏକ ବନ୍ଧୁ ମାଧ୍ୟମରେ ଗୋଟେ ହାତ ସେ ହାତ ଯୋଡୋ ପ୍ରୋଗ୍ରାମ, ଯେଉଁଟା AI block president, panchayat president ମାନଙ୍କୁ ମଧ୍ୟ ଡକା ହେଇଥିଲା। ଏ ହାତ ସେ ହାତ ଯୋଡୋ ପ୍ରୋଗ୍ରାମରେ ଆମେ ଘର ଟୁ ଘର, ଦୁଆର ଟୁ ଦୁଆର ବୁଲିବୁ, ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ପହଞ୍ଚାଇବୁ। ଆର ମୁଖ୍ୟ କାରଣ ହେଲା ସେଇଟା, ଯେଉଁଥିପାଇଁ ରାହୁଲ ଗାନ୍ଧୀ ବୁଲୁଛନ୍ତି ସାରା ଭାରତବର୍ଷରେ ଚାଲି ଚାଲିକିରି। କ'ଣ ପାଇଁ ବୁଲୁଛନ୍ତି? ସେ ଆଗରୁ କହିଛନ୍ତି ଯେ ମୁଁ ମୋ ପାଇଁ ବୁଲୁନି କି ଦଳ ପାଇଁ ବୁଲୁନି, ମୁଁ ଭାରତ ପାଇଁ ବୁଲୁଛି। ମୁଁ ଭାରତକୁ ବର୍ତ୍ତମାନ ବଞ୍ଚେଇବାର ସମୟ ଆସିଛି, ମୁଁ ତା ପାଇଁ ବୁଲୁଛି। ସେଇ ବାର୍ତ୍ତା ଲୋକ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି। ଦୁଃଖର ସହିତ କହିବାକୁ ପଡ଼ୁଛି, ବହୁତ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ରାହୁଲ ଗାନ୍ଧୀଙ୍କ କଭର ପ୍ରୋଗ୍ରାମ ମଧ୍ୟ କଭର କରୁନାହାନ୍ତି। ଯାହା ବି ହେଉ, ସୋସିଆଲ ମିଡ଼ିଆରେ ହେଉ, ଆଜିକା ଦିନରେ ତ ପୁଣି ଆସ୍ତେ ଆସ୍ତେ ଯେହେତୁ ଆଉ ନ ଦେଖିକି ବାଟ ନାହିଁ, ପୁଣି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଦେଖେଇଲେଣି। ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି କ'ଣ ପାଇଁ ରାହୁଲ ଗାନ୍ଧୀ ଚାଲୁଛନ୍ତି। ସେ କାରଣ ସେଇଥିପାଇଁ ଆମେ ଘର ଟୁ ଘର ବୁଲିବୁ ଓ ରାହୁଲ ଗାନ୍ଧୀକି ଜଣେଇବୁ। ବହୁତ କଂଗ୍ରେସ ଲୋକ ଆମମାନଙ୍କର ଭୁଲ ପାଇଁ ହେଉ ବା କୌଣସି ସିନିୟର ଲୋକଙ୍କର ଭୁଲ ପାଇଁ ହଉ ଦଳ ଛାଡ଼ିକି ଯାଇଛନ୍ତି। ଆମେ ତାଙ୍କୁ କିଭଳି ଭାବରେ ଦଳକୁ ପୁଣି ଫେରାଇ ଆଣିବୁ, କଂଗ୍ରେସ ଦଳକୁ ସୁଦୃଢ଼ କରିବୁ, ସେଇଥିପାଇଁ ପ୍ରୋଗ୍ରାମ ହେଉଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପଞ୍ଚାୟତ, ସମ୍ପୂର୍ଣ୍ଣ ଘର ଆମେ କଭର କରିବୁ ବୋଲି ଆଶା ଓ ବିଶ୍ୱାସ। ଆମେ ଜାନୁଆରୀ 26ରୁ ଆରମ୍ଭ ହେବା ପ୍ରୋଗ୍ରାମ ଦିଆହେଇଛି। 2 ମାସ ଭିତରେ ଟୋଟାଲ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ 2 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ସରିବ। ନାଇଁ, କଂଗ୍ରେସ ଆଜ୍ଞା କେବେ ଦୁଇ ଫାଳ ମାହାଙ୍ଗାରେ ନାହିଁ କି ମାହାଙ୍ଗାରେ ହବ ବି ମଧ୍ୟ ନାହିଁ। ପିସିସି ସଭାପତି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଓ ଯେଉଁ ବିଗତ ଦିନରେ ତାକୁ ସସ୍ପେଣ୍ଡ କରାଯାଇଥିଲା, ଯେହେତୁ ସେ ପିସିସି ସଭାପତିଙ୍କ ପାଖରେ ଜବାବ ଦେଇଥିଲେ ଯେ ମୁଁ ଯାହା ବି କରିବି, ମୁଁ ଜିଲ୍ଲାର ଯେଉଁ ଜିଲ୍ଲା କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ କମିଟି ଓ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ନେଇକରି କରିବି ପ୍ରୋଗ୍ରାମ ସବୁ। ଯେହେତୁ ସେ ବର୍ତ୍ତମାନ କାହାକୁ ନ ନେଇକି ଯାଇଛନ୍ତି, ତାଙ୍କୁ ପୁଣି ଆଉ ଥରେ ସୋକଜ ମଗା ହେଇଛି। ଯଦି ଠିକ୍ ଭାବରେ ସେ ସୋକଜର ଉତ୍ତର ଦେବେ ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆମେ ଆସନ୍ତୁ, ଦଳକୁ ଆସନ୍ତୁ, ଦଳ ମଜବୁତ ହେବ। ଯିଏ ରାସ୍ତାରେ ଲଢ଼ିବ, ଯିଏ କଂଗ୍ରେସ ପାଇଁ କାମ କରିବ, ସିଏ ହିଁ ସେ ନିର୍ବାଚନ ମଣ୍ଡଳୀର ନେତା। ଓ ମୋତେ ଜିଲ୍ଲା ସଭାପତି ହିସାବରେ ତାଙ୍କ ନିର୍ଦ୍ଦେଶ ଅଛି। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ତାଙ୍କୁ କହୁଛି, ଆପଣ ଆସନ୍ତୁ କଂଗ୍ରେସ ସାଙ୍ଗରେ ହାତ।
ଆପଣ ଚିନ୍ତା କରିବେ, 20-30 ବର୍ଷ ହେଲା ପ୍ରତିବର୍ଷ ନୂଆବର୍ଷ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ପାଳନ କରାଯାଉଛି। ମୋର ପୂର୍ବ ନେତା ମଧ୍ୟ ମାହାଙ୍ଗାରେ କଂଗ୍ରେସର ବନ୍ଧୁ ମିଳନ କରୁଥିଲେ। ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ସବୁ କଂଗ୍ରେସ ଲୋକକୁ ନୂଆବର୍ଷରେ ଆଜି ଏକତ୍ରିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଲୋକମାନଙ୍କ ଭିତରେ ଏକ ଖୁସି ବାତାବରଣ କରିବା ପାଇଁ ଏ ବନ୍ଧୁ ମିଳନ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ହାତ ସେ ହାତ ଯୋଡ଼ ଅଛି, ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ବୈଠକ ହେଲା ଏବଂ ନିଷ୍ପତ୍ତି ହେଲା, ଯେଉଁଦିନ ପିସିସି କହିବ ସେଦିନ ସମ୍ମାନୀୟ ଶରତ ପଟ୍ଟନାୟକ, ଚେଲେ କୁମାର ଏବଂ ମାନସ ବାବୁ ଉଭୟ ଆସିଲା ପରେ ଆମେ ହାତ ସେ ହାତ ଯୋଡ଼ ଆରମ୍ଭ କରିବୁ। ଏବଂ ମୁଁ ମଧ୍ୟ ମାସେ କାଳ ମାହାଙ୍ଗାରେ ସବୁ ଜାଗାରେ ପଦଯାତ୍ରା କରିବି, ପ୍ରତି ପଞ୍ଚାୟତକୁ ଯିବି, ଲୋକଙ୍କ ସହିତ ମିଶିବାକୁ ନିଷ୍ପତ୍ତି କରିଛି। ଏବଂ ମାହାଙ୍ଗାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଧର୍ଷଣ, ମର୍ଡ଼ର, ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୋର କଂଗ୍ରେସ ନେତା ହିସାବରେ ଦାୟିତ୍ୱ। ମୁଁ ବିରୋଧୀ ଦଳ ହିସାବରେ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।